ଶାନ୍ତି। ଆପଣମାନଙ୍କୁ ଆମର ଏଇ ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଧ୍ୟାତ୍ମିକ ପଥ ଏପରି ଏକ ପଥ ଯାହା ମନୁଷ୍ୟର ମାନସିକତାକୁ ବହୁତ ଶକ୍ତିଶାଳୀ କରିଥାଏ। ସେଥିପାଇଁ ଆଧ୍ୟାତ୍ମିକ ଜ୍ଞାନର ଆବଶ୍ୟକତା ବହୁତ ଜରୁରୀ ଏବଂ ଏହା କେବଳ ଜଣେ ଅନୁଭବୀ ହିଁ ଏହାର ଅନୁଭବ କହିପାରିଥାଏ। ଆଧ୍ୟାତ୍ମିକ ସେବାକୁ ନିଜର ସ୍ୱମାର୍ଗ ଭାବରେ ଗ୍ରହଣ କରି ଈଶ୍ୱରୀୟ ସେବାକୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହୋଇ ଆଗକୁ ବଢ଼ାଇ ଚାଲିଥିବା ଜଣେ ମହାନ ବ୍ୟକ୍ତିତ୍ୱ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ସିଏ ହେଉଛନ୍ତି ବ୍ରହ୍ମାକୁମାରୀ ସୁମନ ଦିଦି। ଆସନ୍ତୁ ଆମେ ସୁମନ ଦିଦିଙ୍କ ଠାରୁ ତାଙ୍କର ଅନୁଭବ ବିଷୟରେ ଶୁଣିବା। ଦିଦି, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆପଣଙ୍କୁ ଆମ ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ଦିଦି, ବ୍ରହ୍ମାକୁମାରୀ ଜ୍ଞାନକୁ ଆପଣ କିପରି ଆସିଲେ?
1990 ମସିହା କଥା। ସେତେବେଳେ ମୁଁ କଲେଜରେ ପାଠ ପଢ଼ୁଥାଏ। ତ ମୋର ଛୋଟ ଭାଇ କେଉଁଝର DD କଲେଜରେ ସେ ବି ଅଧ୍ୟୟନରତ। ତ ଦଶହରା ସମୟ ହେଇଥାଏ, ମୋତେ ଆମ ଘରର ଛାତ ଉପରେ ଡାକି ସେ ଗୋଟେ ବାବାଙ୍କର ଚିତ୍ର ପ୍ରଦର୍ଶନୀ ବହି ବୁଝେଇଥିଲା। ତାପରେ ମୋ ମନକୁ ସେଇଟା ଛୁଇଁଥିଲା। ମୁଁ ମଧ୍ୟ ପିଲାଦିନରୁ ବହୁତ ଆଧ୍ୟାତ୍ମିକବାଦୀ ଥିଲି। କେଉଁଠି ଭଲ ଗାଁରେ ଗାୟତ୍ରୀ ମନ୍ତ୍ର, ଗାୟତ୍ରୀ ଯଜ୍ଞ, କେଉଁଠି ଭଲ ଠାକୁର ପୂଜା କରିବା, ଶିବରାତ୍ରି କରିବା, ସୋମବାର କରିବା, ଧବଳେଶ୍ୱର ବ୍ରତ, ଏସବୁ ଭକ୍ତି ମାର୍ଗରେ ମଧ୍ୟ କରୁଥିଲି। ମୋର ଶିବଙ୍କ ପ୍ରତି ବହୁତ ଆସକ୍ତି ଥିଲା। ଆଉ ଯେଉଁଠି ଆଧ୍ୟାତ୍ମିକ ଚର୍ଚ୍ଚା ହୁଏ ମୁଁ ନିଜେ ନିଜେ ଯାଉଥିଲି। ତ ମୋ ଭାଇ ଯେତେବେଳେ ମୋତେ ସିଧା ନ କହି ଜ୍ଞାନ ଶୁଣେଇଥିଲା କି 7 ଦିନ କୋର୍ସ ଆତ୍ମା ପରମାତ୍ମା ରାଜଯୋଗ ଦ୍ୱାରା ସୁଖ ଶାନ୍ତିର ପ୍ରାପ୍ତି, ମୁଁ ସେଇ ଶୁଣିକି ମୋତେ ବହୁତ ଭଲ ଲାଗିଥିଲା। ଆଉ ମୁଁ ଘରେ ବସିକି ମୁରଲୀ ପଢ଼େ। ମୋତେ ମାସକ ପାଇଁ ମୁରଲୀ ସେ ନେଇକି ଯେତେବେଳେ ହଷ୍ଟେଲରୁ ଆସେ ମୋତେ ଦିଅନ୍ତି, ମୁଁ ପଢ଼ୁଥିଲି। ମୋତେ ବହୁତ ମୁରଲୀ ଭଲ ଲାଗେ, ବାବାଙ୍କର ମହାବାକ୍ୟ। ଆଉ ମେଡ଼ିଟେସନ୍ ତ ଜାଣିନଥିଲି, କିନ୍ତୁ ମୁଁ ରାତି 2ଟାରୁ ଉଠିକି ବସିକି ଛାତ ଉପରେ ମୁଁ ମାନେ ଯୋଗ କରେ। ଆଉ ବହୁତ ଭଲ ଲାଗେ ମୋତେ। ମୁଁ ବି ଭଉଣୀମାନଙ୍କୁ ଦେଖିନଥିଲି, ମୋତେ କିନ୍ତୁ ବହୁତ ଭଲ ଲାଗେ ମୁରଲୀ, ଆଧ୍ୟାତ୍ମିକ ଚର୍ଚ୍ଚା। ଯେତେବେଳେ ଜ୍ଞାନାମୃତ ବାହାରିଥିଲା ହିନ୍ଦୀରେ ମାଉଣ୍ଟ ଆବୁରୁ, ଆଉ 92 ମସିହାରେ ଗୋଟେ ସୁରଜ ଭାଇଙ୍କର ଆର୍ଟିକିଲ୍ ବାହାରିଥିଲା, ବହୁତ ଛୁଇଁଥିଲା, କେମିତି ସାରା ଦିନରେ ଆମେ ଚିନ୍ତନ କରିବା, ପରମାତ୍ମା ଚିନ୍ତନ କେମିତି ସେଇଟା ଗୋଟେ ମୁଁ କହୁଛି ଅନୁଭବ। ଏମିତି ସକାଳ ହେଲେ ସୂର୍ଯ୍ୟଙ୍କର କିରଣ ପଡ଼ିଲେ ଚାରିଆଡ଼େ ପୃଥିବୀ ଆଲୋକିତ ହେଇଯାଏ, ସେମିତି ଆମେ ମଧ୍ୟ ବାବାଙ୍କର ପରମାତ୍ମାଙ୍କ ଶକ୍ତି ମୋ ଉପରେ ପଡ଼ୁଛି, ମୁଁ ସାରା ବିଶ୍ୱକୁ ଦେଉଛି। ବହୁତ ସୁନ୍ଦର, ମୋ ଉପରେ ଅଷ୍ଟରଙ୍ଗର କିରଣ, ଶକ୍ତିର କିରଣ ପଡ଼ୁଛି, ଏଇଭଳିଆ ଅନୁଭୂତି କରିବା ପାଇଁ ଡାଇରେକ୍ସନ୍ ଆସିଥିଲା। ଆଉ ମୁଁ ସେଇଟା ପ୍ରାକ୍ଟିସ୍ ବି କରୁଥିଲି ଆଉ ମୋତେ ବହୁତ ଭଲ ଲାଗିଲା। ମୁଁ କଲେଜରେ ସେତେବେଳେ +3 ପଢ଼ୁଥାଏ, ପରୀକ୍ଷା, ମୋ ଭାଇ ମୋତେ କହିଲା କି ଯୋଗ କରିବ ତୁମେ ସବୁବେଳେ, ପାଠ ପଢ଼ିଲା ବେଳେ, କଲେଜ ପରୀକ୍ଷା ବେଳେ, ଘରୁ ବାହାରିଲା ବେଳେ। ମୁଁ ଯୋଗ ଏତେ ଡିପ୍ରେ ଯାଇନଥିଲି, କିନ୍ତୁ ମୁଁ ଆମ ଘରେ ଗୋଟେ ଲାଇଟ୍ ଆଉ ବାବାଙ୍କର ଫଟୋ ଥାଏ, ବ୍ରହ୍ମା ବାବାଙ୍କର, ମୁଁ ତାକୁ ଦେଖେ ଆଉ ବସେ ଧ୍ୟାନରେ। କିଛି ଏତେ ବୁଝିନଥିଲି, କିନ୍ତୁ ମୋତେ ବହୁତ ଭଲ ଲାଗିଥିଲା। ଧୀରେ ଧୀରେ ମୁଁ ତ ନିଜ ମାନେ ଅଗ୍ରସର ହେଲି ଜ୍ଞାନ ମାର୍ଗରେ। ଯେତେବେଳେ 91ରେ ମୋର ପଢ଼ାଇ ସରିଗଲା, ସେତେବେଳେ ମୁଁ ପୁରା ସବୁଦିନ ମେଡ଼ିଟେସନ୍ କରେ। ଆମ ଗାଁ ଗୋଟେ ରକ୍ଷଣଶୀଳ ପରିବାରରେ ଜନ୍ମ, ଗାଁ ଗୋଟେ ଏମିତିଆ ଗୋଟେ ଗାଁ, ଘରୁ କେଉଁଠି ଝିଅ ପିଲା ପଦାକୁ ବାହାରି ପାରିବେନି, କାହାକୁ ଗଲେ କେଉଁଠି ବି ବାହାରି ପାରିବନି, ଗୋଟେ ସେମିତି ସମାଜରେ ବଢ଼ିଥିଲି। ତାପରେ ମୁଁ ଯାଇପାରେନି କେବେ ସେଣ୍ଟରକୁ। ଥରେ ଥରେ ଶିବରାତ୍ରି, ରକ୍ଷାବନ୍ଧନ, ବାବାଙ୍କର 18 ଜାନୁଆରୀରେ ଯାଏ ଲୁଚି ଲୁଚି ଘରୁ କହିକି। ମୋ ବଡ଼ ଭଉଣୀ ଘଟଗାଁରେ କାର୍ଯ୍ୟରତ, ସେ ଗୋଟେ ସ୍କୁଲରେ ଟିଚର୍। ମୁଁ ଏମିତି ଭଉଣୀ ଘର କହିକି ବାହାନାରେ ଯାଏ। ଆଉ ମୋତେ ଯେତେବେଳେ ଭଉଣୀମାନଙ୍କୁ ପ୍ରଥମେ ଦେଖିଲି 92 ମସିହା ମାର୍ଚ୍ଚ 15 ତାରିଖରେ, ସେତେବେଳେ ଆମର କଲେଜରେ ଗୋଟେ ସେଣ୍ଟର ଥାଏ, ଭଉଣୀ ବି କଟକରୁ ଯାଇଥାନ୍ତି, ସୁଲୋଚନା ଭଉଣୀ। ତ ମୋତେ ବହୁତ ଶକ୍ତି ଦେଇଥିଲେ, ବହୁତ ପାଳନା ଦେଇଥିଲେ। ମୁଁ 2-3 ଦିନ ନ ହେଇକି ସେଠି ନିମିତ୍ତ ଭଉଣୀ ଥିଲେ, ମମତା ଭଉଣୀ ଆଉ ଜଣେ ହେମା ଭଉଣୀ, ସେ ଭୁବନେଶ୍ୱରରେ ଅଛନ୍ତି। ତ ତାଙ୍କର ପାଳନ ମୋତେ ବହୁତ ଭଲ ଲାଗିଲା। ଭଉଣୀମାନଙ୍କର ଯେଉଁ ଶାନ୍ତି, ରାଜ ସେଣ୍ଟରରେ ବ୍ରହ୍ମାକୁମାରୀ କେନ୍ଦ୍ରରେ ଯେଉଁ ଶାନ୍ତି, ମେଡ଼ିଟେସନ୍, ଯେଉଁ ଭାଇଚାରା, ଯେଉଁ ସ୍ନେହ, ରୁହାନି ସ୍ନେହ ମୋତେ ବହୁତ ଆକର୍ଷିତ କରିଥିଲା ଜ୍ଞାନ ମାର୍ଗକୁ ଆଣିବା ପାଇଁ। ତ ମୋ ମନରେ ଥିଲା ଗୋଟେ ଜିନିଷ, ତ ମୁଁ କେମିତି ମାନେ ଭଗବାନଙ୍କୁ ପାଇବି। ଦୁନିଆରେ ଯେମିତି ଝିଅମାନେ ସଂସାର କରୁଛନ୍ତି, ଚାକିରି କରୁଛନ୍ତି, ବାହା ହେଉଛନ୍ତି ବା ଦୁଃଖ ସୁଖ ଏସବୁ ମୋତେ ଆଟ୍ରାକ୍ସନ୍ ନଥିଲା। ଫ୍ୟାସନ୍, ଭଲ ପିନ୍ଧିବା, ଭଲ ଇଏ କରିବା, ଏଗୁଡ଼ା ନଥିଲା ପିଲାଦିନୁ। ତ ମୁଁ ଯେତେବେଳେ ପ୍ରଥମେ ମମତା ଭଉଣୀକୁ ଦେଖିଲି, ମୋର ବହୁତ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲେ। ମୁଁ ସେଦିନ ଡିସିସନ୍ ନେଇଥିଲି, ମୁଁ ଯଦି ମାନେ ଏଇଭଳିଆ ଜୀବନଯାପନ କରିବି, ଯେତେ ବାଧାବିଘ୍ନ ଆସୁ, ଯାହା ବି ଆସୁ। ତାପରେ ମୁଁ ଗୁପ୍ତରେ ଘରେ ସେବା କରୁଥିଲି। ମୋ ବାପା 92 ମସିହା ଏପ୍ରିଲ 10 ତାରିଖରେ ଶରୀର ଛାଡ଼ିଥିଲେ। ମୋ ଭାଇ ମାଉଣ୍ଟ ଆବୁରେ ଥାଏ। ତ ମୁଁ ବି ସେଇ ସମୟଟାକୁ ବହୁତ ଅନୁଭବ କରିଥିଲି। କାନ୍ଦିବେନି କେମିତି, ଦୁଃଖ ଗୋଟେ ଆସିଥିଲା। ତ ଆମେ ଛୋଟ ଥିଲୁ, ବାପା ଛାଡ଼ିକି ଚାଲିଗଲେ। ସେଇଟା ବହୁତ ମେଡ଼ିଟେସନ୍ କରିକି ନିଜକୁ ବାଲାନ୍ସ କରିଥିଲି। ଆଉ ଜ୍ଞାନରେ ଏମିତି ଆସିଲି। ବହୁତ ଟିପ୍ପଣୀ ବି ଆସିଥିଲା, ମାତା ହେଇଯିବ, ବ୍ରହ୍ମଚାରୀ ହେଇଯିବ। ତାକୁ ମୁଁ ଖାତିର କରିନଥିଲି। ମୋତେ ବହୁତ ଭଲ ଲାଗିଥିଲା ବାବାଙ୍କର ମହାବାକ୍ୟ। ଏଇଭଳିଆ ଜ୍ଞାନ ମାର୍ଗରେ ଚାଲିକି ବହୁତ ନିଜର ମୁଁ ପାଖରେ ମାନେ ବହୁତ ଧୈର୍ଯ୍ୟ, ସାହସ ଆଉ ଏଇସବୁ ସହନ ଶକ୍ତି ମୋ ପାଖରେ ମୋଟେ ନଥିଲା ଆଗରୁ। ମାନେ ମୁଁ ଧୀରେ ଧୀରେ ବଢ଼େଇଥିଲି ତାକୁ। ମୁରଲୀରେ ବାବା ଯାହା କହନ୍ତି ମୋତେ ତାକୁ ପାଳନ କରେ। ମୁଁ ପ୍ରଥମେ ହିନ୍ଦୀ ମୁରଲୀ ପଢ଼ି ପାରୁନଥିଲି, ଓଡ଼ିଆ ପଢ଼ୁଥିଲି। ଭଉଣୀ କହିଲେ, ନାହିଁ, ତୁମେ ପାଠ ପଢ଼ିଛ। ତ ହିନ୍ଦୀ ମୁରଲୀ ସେତେବେଳେ ବି ଅଲଗା ଟାଇପ୍ର ଆସୁଥିଲା, ଲିଥୋ ହୋଇକି ତାକୁ ମୁଁ ପଢ଼େ। ମୁଁ ମୁରଲୀ କେବେ ମିସ୍ କରେନି। ଆଉ ରାତି 2ଟାରୁ ଉଠିକି ପୁରା ଯୋଗ କରେ। ଆଉ ମୋତେ ଗୋଟେ ବହୁତ ଅଲଗା ଅନୁଭବ ଲାଗେ। ମୁଁ ମାନେ ବସ୍ରେ ଏକୁଟିଆ ବି ବସିକି ବାବାଙ୍କ ସ୍ମୃତିରେ ପଳେଇଯାଏ। ସେତେବେଳେ କେଉଁଝର ଯାଏ, 10 ଟଙ୍କା ଗାଡ଼ି ଭଡ଼ା ଥାଏ, ଯାହାକି ଗୋଟେ ପରିବାରରୁ ଝିଅ ପିଲା ଏକୁଟିଆ କୁଆଡ଼େ ବାହାରନ୍ତିନି। ତ ମୁଁ ଏକୁଟିଆ ଏକୁଟିଆ ପଳେଇଯାଏ। ମୋତେ ବହୁତ ଭଲ ଲାଗେ ଆଶ୍ରମ।
ମାନେ ଆପଣ ବହୁତ ସାହସୀ ବି।
ହଁ, ମୁଁ ପଳେଇଯାଏ। ମୋ ଭାଇ ମୋତେ ସାହାଯ୍ୟ କରେ। ମୋ ଛୋଟ ଭାଇ, ସେ ମୋତେ ବହୁତ ଜ୍ଞାନ ମାର୍ଗକୁ ଆଣିବାରେ ପ୍ରଥମେ ସାହାଯ୍ୟ କରିଛି। ଆଉ ଆମ ସେଣ୍ଟରରୁ ବି କେହି ଭଉଣୀ ପ୍ରଥମେ ଆସିନଥିଲେ ଗୋଡ଼ କାଢ଼ିକି। ମୁଁ ବି ପ୍ରଥମେ କଟକ ଆସିଥିଲି। ଆଉ ଏଇ ବାବାଙ୍କ ସେବାରେ ଭାବିନଥିଲି ଯେ ମୋ ଭବିଷ୍ୟତ କ'ଣ ହେବ, ଏଇ ମାର୍ଗରେ କ'ଣ ହେବ କି କେମିତି ଆଗକୁ। ଗୋଟେ ଝିଅ ପିଲା ହିସାବରେ ମୁଁ ଜାଣିଛି ଭଗବାନଙ୍କ ହାତ ଧରିଛି ମାନେ ଭଗବାନ ନିଶ୍ଚୟ ଗୋଟେ ତାର ସହି ରାସ୍ତା ବତେଇବେ, ଏହା ଭାବିକି ମୁଁ ଆସିଥିଲି। ଆଉ ଏପର୍ଯ୍ୟନ୍ତ ବି ଚାଲିଛି। ବହୁତ ପ୍ରକାର ମାନେ ବାବାଙ୍କ ହାତ ମୋ ମୁଣ୍ଡରେ ଭାବୁଛି କି ଅଛି, ବାବା ମୋର ସାଥୀ। ଆଉ ଦୁନିଆ ସାଥୀ ତ ଆଜି କ'ଣ ଥାଇପାରନ୍ତି, ନଥାଇପାରନ୍ତି, ଧୋକା ବି ଦେଉଛନ୍ତି, କିନ୍ତୁ ପରମାତ୍ମାଙ୍କୁ ମୁଁ ସାଥୀ ରୂପରେ ଭାବିଛି। ହଁ, ଭାବିକି ମୁଁ ଏଇ ଜୀବନର ଚଲାପଥକୁ ଚଲେଇ ନେଉଛି। କିଛି ଅସୁବିଧା ହେଉନି। ଆଉ ବହୁତ ମାନଙ୍କର ବହୁତ ସମାଜରୁ ବି ଆସିଛି। ନିଜ ବଡ଼ ଭାଇ ବି ମୋତେ, ମୁଁ ଯେତେବେଳେ କଟକ ଆସିଲି, ମୋତେ କହିଲା ଚାଲେ ଘରକୁ ପଳେଇ ଯିବା। ଆଉ ଭାଇ ବି ଆସିଥିଲେ, ମା ବି ଆସିଥିଲେ, ମା ଖୁସି ହେଇଥିଲେ। ପ୍ରଥମେ ତ ସମସ୍ତେ ବହୁତ ଦୁଃଖୀ ହେଇଥିଲେ, କ'ଣ ଘର ଛାଡ଼ିକି ପଳେଇଲା, କୁଆଡ଼େ ଗଲା, କ'ଣ ହେଲା। ଏତେ ତ ବ୍ରହ୍ମାକୁମାରୀ ସଂସ୍ଥା ବିଷୟରେ ଏତେ ଜଣା ନଥିଲା, ଟିଭି ରେଡ଼ିଓ ମିଡ଼ିଆରେ କିଛି ବି ନଥିଲା, କେଉଁଠି କେଉଁଠି କାଁ କାଁ କେନ୍ଦ୍ର ଥିଲା। ଆଉ ଆମେ ଯେଉଁ ଷ୍ଟେପ୍ଟା ମୁଁ ନେଇଥିଲି, ଏଇଟା ବାବାଙ୍କର ଆଶୀର୍ବାଦ ଥିଲା। ବାବାଙ୍କର ମୋ ପ୍ରତି କଳ୍ପ ପୂର୍ବର ମୁଁ ଥିଲି, ଭଗବାନଙ୍କର ବୋଧେ ହେବାର ଥିଲା, ସେଥିପାଇଁ ଏ ଜ୍ଞାନ ମାର୍ଗରେ ମୁଁ ଭାଇ ମୋତେ ବହୁତ ସାନ ଭାଇ ସାହାଯ୍ୟ କରିଥିଲା। ଆଉ ନିମିତ୍ତ ଭଉଣୀ ଆଉ କଟକର ଭଉଣୀ ବି ମୋତେ ଦେଖି ଖୁସି ହେଇଥିଲି ପ୍ରଥମେ, ଯାହା ହଉ ଗୋଟେ ମୋତେ ଗୋଟେ ଭଲ ଆତ୍ମା ମିଳିଯାଇଛି। ଭଉଣୀ ମନେ ମନେ ଭଉଣୀଙ୍କର ବି ବହୁତ ପ୍ରେରଣା, ମୋତେ ଚିଠି ବି ଦେଇଥିଲେ ଇନଲାଣ୍ଡ ଲେଟରରେ। ସେତେବେଳେ ତ ମୋବାଇଲ ନଥିଲା। ଆଉ ଭଉଣୀଙ୍କର ପ୍ରେରଣା ମଧ୍ୟ ବହୁତ ବଡ଼ଙ୍କର ଆଶୀର୍ବାଦ ମୋ ପାଇଁ ଥିଲା।
ଦିଦି, ଦୀର୍ଘ 30 ବର୍ଷ ଧରି ଆପଣ ବ୍ରହ୍ମାକୁମାରୀ ଜ୍ଞାନରେ ନିଜକୁ ସମର୍ପିତ କରିଛନ୍ତି। ତ ଏଇ 30 ବର୍ଷ ଭିତରେ ଆପଣଙ୍କୁ ତ ବହୁତ ବାଧାବିଘ୍ନ ବି ଆସିଥିବ। ତ ସେଇ ସବୁ ବାଧାବିଘ୍ନକୁ ଆପଣ କିପରି ସମ୍ମୁଖୀନ କରନ୍ତି, କିପରି ନିଜକୁ ସେଇ ସମୟରେ ଷ୍ଟେବୁଲ୍ କରିକି ଆଗକୁ ଚାଲନ୍ତି?
ବାଧାବିଘ୍ନ ଲୌକିକରେ ବହୁତ ଆସିଥିଲା, କିନ୍ତୁ ମୁଁ ଯେତେବେଳେ ମୁଁ ଘରୁ ଗୋଡ଼ କାଟିକି ଆସିଲି, 15 ଦିନ କଟକରେ ଥିଲି। ତାପରେ ମୋ ଭାଇ ଆସିଥିଲେ, ମୁଁ ଘରକୁ ଭଉଣୀ ପଠେଇଥିଲେ, ଯା ତମେ ତାଙ୍କୁ ବୁଝେଇକି ଆସିବ, ଗାଁ ଲୋକ କ'ଣ କହିବେ, କୁଆଡ଼େ ଯାଇଛି। ମୁଁ ତ ଜାଣିଥିବେ ଆପଣ, ଗାଁ ଗହଳିରେ କୁଆଡ଼େ ଗୋଟେ ଝିଅ ପିଲା ଘରୁ ବାହାରିଲେ ଖରାପ ଭାବନ୍ତି। ହଁ, ତ ମୁଁ ବୁଝେଇଥିଲି, ବହୁତ ଲୋକ ଆସିଥିଲେ ମୋତେ ବୁଝେଇବା ପାଇଁ, ତୁ ଚାକିରି କର, ପାଠ ପଢ଼ିଛୁ, ମୋ ବଡ଼ ଭଉଣୀ ବି ହେଡ଼ମିଷ୍ଟ୍ରେସ୍, ଆଉ ତୁ ପାଠ ପଢ଼ିକି ଚାକିରି କରିକି ତୁ ଯେଉଁ ବ୍ରହ୍ମାକୁମାରୀ ସଂସ୍ଥାକୁ ଯା, ଜ୍ଞାନ ଯୋଗ କର। ସେଠୁ ମୋ ଭାଇ ମୋତେ ଗୋଟିଏ ଶବ୍ଦ କହିଥିଲା ଯେ ସମ ଲାଷ୍ଟ ସମ, ଆଉ ଭଗବାନ ଡାକୁଛନ୍ତି ସେବାରେ, ଚାକିରି ତ କିଏ ବି କରିପାରିବ, ଏ ଭଗବାନଙ୍କ ସେବା କରିବା ପାଇଁ ଭଗବାନ ବାଛିଛନ୍ତି, ଏ ସୁଯୋଗ ତୁମକୁ ମିଳୁଛି, ଗୋଲ୍ଡେନ୍ ଅଫର୍, ତୁମେ ଯା। ସେ କଥାଟା ମୋ ଭାଇର ପ୍ରେରଣା ମୋତେ ବହୁତ ମିଳିଥିଲା। ମୁଁ ଘରବାଲା ସବୁ ଏକାଠି ହେଇଯାଇଥିଲେ, ମୋର କକା ଖୁଡ଼ି ପରିବାର ଭଉଣୀ ଭିଣେଇ, ମୁଁ ତାଙ୍କୁ ବୁଝେଇକି ଚୁପ୍ ରହିଥିଲି ସେଠି ଶାନ୍ତି, ମାନେ ମୁଁ କାହାକୁ କିଛି ଯୁକ୍ତି ନ କରିକି ବାବାଙ୍କ ସ୍ମୃତିରେ ରହିକି ମୁଁ ତାଙ୍କୁ ସେ ବିଘ୍ନକୁ ଏଡ଼େଇଥିଲି। ତାପରେ ସେମାନେ ରାଜି ହେଇଥିଲେ, ସେଣ୍ଟରକୁ ଆସିଥିଲି। ମୁଁ ତ ସେଣ୍ଟରରେ ଆସିଲି, କଟକରେ ରହିଲି କେତେ ଦିନ, ଚୌଦ୍ୱାରରେ ରହିଲି। ତାପରେ ଜଣେ ବଡ଼ ଭଉଣୀ, ତ୍ରିବେଣୀ ଭଉଣୀ, ସେ ଆଜି ମୋତେ ବହୁତ ଶିକ୍ଷା ଦେଇଛନ୍ତି। ସେ ଭଉଣୀଙ୍କ ପାଖରେ ବି ମୁଁ ବହୁତ ଶିଖିଛି। ଛୋଟବେଳେ ଆମ ପାଇଁ କିଛି ପ୍ରୋବ୍ଲେମ୍ ନଥାଏ, ଆମେ ତ ଛୋଟ ଥାଉ। ତାର ଯେତେବେଳେ କ୍ଷେତ୍ରକୁ ଆସିଲୁ, ଚିଲିକାରେ ଭଉଣୀ, ବଡ଼ ଭଉଣୀଙ୍କ ଆଶୀର୍ବାଦରୁ ମୁଁ, ଭଉଣୀ କହିଲେ ଇଏ ବହୁତ ସେବା କରେକି, ଇଏ ପଢ଼ି ଲେଖି କହିକି ମୋତେ ପଠେଇଥିଲେ। ସେଠି ବି ମୁଁ ବହୁତ କିଛି ଏତେ ବାଧାବିଘ୍ନ ଆସିନି, ବର୍ଷେ ଖଣ୍ଡେ ରହିଛି, ତୁଳସୀପୁରରେ ରହିଛି। ତାର ବହୁତ ଏମିତି ଆମେ ଦେଖୁ, ଛୋଟ ବୟସରେ ଆମେ କେବେ ଘରୁ ଏକୁଟିଆ ବାହାରୁନା, କିନ୍ତୁ ସମାଜରେ ବହୁତ ଲୋକ କୋଶ୍ଚିନ୍ ପଚାରନ୍ତି ଆମକୁ, କେତେ ବା ମାନେ ପରୀକ୍ଷା, ମାନେ ଏମିତି ବାହାର ଲୋକ ଏ ଝିଅ ପିଲାକୁ ଦେଖିକି ଆସନ୍ତି କ'ଣ କ'ଣ। ଆମେ କିନ୍ତୁ
ଏମିତି ବି କହିଥିବେ, ଯିଏ କେବେ ଘରୁ ବାହାରେନି, ଦେଖ ଆଜି ବାହାରେ ବୁଲିକି କେମିତି
ହଁ ଆସିଛନ୍ତି, କେତେ ପ୍ରକାର ଲୋକ କେତେ ପ୍ରକାର ଘଟଣା ନେଇକି। ଏମିତି ଥରେ ଜଣେ ଆସିଲେ, ତାଙ୍କୁ ବହୁତ ସାକ୍ଷାତକାର ହେଲା, ଅନୁଭବ ହେଲା, କହିଲେ ତମେ ଦେବୀ ଭଳିଆ ଲାଗୁଛ, ମା ଭଳିଆ। ବହୁତ ଛୋଟ ଥିଲି ମୁଁ, 23-24 ବର୍ଷ ଥାଏ। ମୁଁ କହିଲି ନାଇଁ, ପରମାତ୍ମାଙ୍କୁ ଯାହା କହୁଛନ୍ତି ଆମେ ସେୟା କହୁଛୁ, ଆମର କିଛି ନିଜସ୍ୱ ନାହିଁ। ଆଉ ଆମେ ଯୋଗ କରୁ, ମୁଁ ଯୋଗ କରେ, ମୋର ଅନୁଭବ କହୁଛି। ଏମିତି ମୁଁ ଜଟଣୀରେ ବି ଥିଲି 2000ରୁ 2007। କେତେ ପ୍ରକାର ମାନେ ବାବା ମୂଲ୍ୟରେ ବି କହନ୍ତି, ଖରାପ ଆତ୍ମା ବି ଆସନ୍ତି ଟେଷ୍ଟ କରିବା ପାଇଁ। ତ ଏମିତି ଜଣେ ଆସି ମୋତେ କହିଲା କ'ଣ ଦରକାର? ମୁଁ କହିଲି ନାଇଁ, ଆମକୁ ଭଗବାନ ସବୁ ଦେଉଛନ୍ତି। ମୁଁ ଜାଣିଦେଲି ତାଙ୍କର ଆଟିଚ୍ୟୁଡ଼ ଅଲଗା ଟାଇପ୍ର, ତେଣୁ ମୁଁ ଦୂରେଇ ଯାଇଥିଲି। ଆଉ ସାନମାନଙ୍କୁ ବି କହିଥିଲି କି ମୁଁ ଯେତେବେଳେ କୋର୍ସ କରେଇବି ତଳେ ରହିବି, ତଳ ଉପର ଘର ଆମର ଥିଲା ସେତେବେଳେ, ଆପଣମାନେ ମୋ ପାଖରେ ରହିବେ। ତ ମୁଁ ସେ ଦେଖିଲା ଏ ବହୁତ ଷ୍ଟ୍ରଙ୍ଗ, ୟାଙ୍କର ମେଣ୍ଟାଲିଟି ଏଇଆ ନୁହଁ, କରିହେବନି।
ୟାକୁ ହଲଚଲ ବି
ତ ଏମିତିଆ ପରିସ୍ଥିତି ଆସିଛି ବହୁତ। ତାପରେ ଯେଉଁ ସେଣ୍ଟରକୁ ଆମେ ଯାଉ ନୂଆ ନୂଆ, ଏତେ କିଛି ସାଧନ ନଥାଏ, ତ ସେଇଠି ଆମେ ପାଦରେ ଚାଲି ଚାଲି, ମାନେ ଏମିତି ମୋର ଅନୁଭବ ଅଛି ଯେ ଭଗବାନ କେମିତି ମଦତ କରନ୍ତି। ବିଘ୍ନ ଆସିଲେ ବି ମୁଁ ଟ୍ରେନ୍ ଲାଇନ୍ରେ, ଟ୍ରେନ୍ ଛାଡ଼ିବା ପରେ ମୁଁ ଲାଇନ୍ରେ ଯାଉଥିବି, ମୁଁ ହାତ ହଲେଇ ଦେଲେ ସେ ଗାର୍ଡ଼ ଝଣ୍ଡା ରଖିଦିଅନ୍ତି, ହଲେଇ ଦେଲେ ରଖିଦିଅନ୍ତି କିଛି ସମୟ, ଯେଉଁଟା ଛାଡ଼ିବା କଥା। ମୁଁ ଟ୍ରେନ୍ରେ ଚଢ଼େ, ଟ୍ରେନ୍ରେ ଯାଏ, ପୁଣି ଚାଲି ଚାଲି ଗାଁକୁ ଯାଇକି ସେବା କରୁ ଆସୁ। ଆଉ ରାତିରେ ବି ଡର ନଥାଏ, ମାନେ ଭଗବାନଙ୍କୁ ୟାଦ କରୁ। ମୋତେ କେହି ଟିଟି ବି ଟିକେଟ୍ ମାଗନ୍ତିନି। ସେ ଏମାନେ କ'ଣ ଭଲ କାମ କରୁଛନ୍ତି, ତାଙ୍କ ଭିତରେ ଆମକୁ ଦେଖିକି ଆସେ। ଆଉ ଥରେ ଜଣେ ଲୋକ ବି ସେମିତି ପାରାଦୀପରେ ଜଣେ ଆତ୍ମା, ସେ ଟେଷ୍ଟ କରିବା ପାଇଁ ଆସିଲେ। ସବୁଦିନ ସନ୍ଧ୍ୟା ପରେ 7:30 ପରେ ଆସିବେ। ଆସିଲା ପରେ ସେ କହନ୍ତି, ମାନେ ଜ୍ଞାନ ଶୁଣିବାର ମୋଟିଭ୍ ନଥାଏ। ତ ମୁଁ ଥରେ ମୋବାଇଲ ସିମ୍ ବି ଚେଞ୍ଜ କରିଦେଇଥିଲି ଆଉ ବାବାଙ୍କୁ ୟାଦ କଲି। ୟାଦ କଲା ପରେ ସେ ଆତ୍ମା ଦୂରେଇ ଗଲେ। ତାପରେ ସେ ଭାବିଲେ କି ପ୍ରକୃତ ମାନେ ଭଗବାନଙ୍କ ପଥରେ ଅଛନ୍ତି, ୟାଙ୍କୁ ଆମେ କିଛି ବିଘ୍ନ ପକାଇ ପାରିବୁ ନାହିଁ। ଶାରୀରିକ ସମସ୍ୟା ବି, ଶାରୀରିକ ରୋଗ ବହୁତ ପ୍ରକାର ଆସିଛି, ବିଘ୍ନ ଆସିଛି, ଆଉ ସିଏ ବି କେତେ ଆତ୍ମା ବି ବିଘ୍ନ ପକାଇଛନ୍ତି ଆଉ ଆମକୁ। କିନ୍ତୁ ମୁଁ ସେଥିରେ ଡରେନି, ମୁଁ ଯୋଗ କରେ। ଏମିତି ଗୋଟେ ଡାଇବେଟିସ୍ ପ୍ରୋଗ୍ରାମ୍ ବି କରିଥିଲୁ ଅଗଷ୍ଟ 2-3ରେ, ଶିଳ୍ପାଞ୍ଚଳ ପାରାଦୀପ। ବହୁତ ମାନେ ସେଠି ଜ୍ଞାନ ଶୁଣିବା ବହୁତ କଷ୍ଟ। ନନଭେଜ୍ ଖାଆନ୍ତି, ଲୋକଙ୍କ ପାଖରେ ବହୁତ ବହୁତ ପଇସା ଅଛି। ପଇସା ଯାହା ପାଖରେ ଅଛି ସେ କାହିଁ ଜ୍ଞାନ ଶୁଣିବେ? ବସ୍ତୁବାଦୀ ଦୁନିଆରେ ଅଛନ୍ତି। ତ ସେମାନଙ୍କୁ ଆମେ ଯାଇକି ଟୋଲି ଦଉ, ସ୍ନେହ ଦଉ, ସୁଭାବନା ଦଉ, ତାଙ୍କୁ ଡାକୁ। ଏଇଭଳିଆ ଆମେ ଏମିତିଆ ପରିସ୍ଥିତି ଆସିଛି, ଆମେ ତାଙ୍କୁ ସେବା ଦେଇଛୁ। ଏମିତି ବର୍ଷା ତୋଫାନ ପୁରା ଆସିଛି, ତ ସମସ୍ତେ ସେଠିକାର ଜଣେ ହୋଟେଲ ମାଲିକ ଯିଏ ଫିଲ୍ମ କରିଛନ୍ତି ଓଡ଼ିଆ ପିକ୍ଚର, କହିଲେ ତ ଆପଣଙ୍କର ବହୁତ ସାହସ ଅଛି, ଏତେ ବର୍ଷା ଦିନରେ ଆପଣ ପ୍ରୋଗ୍ରାମ କରୁଛନ୍ତି। ମୁଁ ମାଉଣ୍ଟ ଆବୁ ବି ଯାଇଥିଲି, ସେ ସମୟରେ ଆମର ଗୋଟେ ସମ୍ମାନ ଥିଲା। ବାବାଙ୍କୁ ୟାଦ କଲି, ମୁଁ କହିଲି ବାବା ତେରା କାମ ହେ ତୁ ଜାଣ, ମୋର କ'ଣ ଅଛି। ତ ଏତେ ସୁଚାରୁ ରୂପରେ ହେଲା। ପାରାଦୀପ ପୋର୍ଟ ଚେୟାରମ୍ୟାନ୍ ଲକ୍ଷେ ଟଙ୍କା ସେ ସମୟରେ ସାଙ୍କସନ୍ କଲେ, IP VIP ସବୁ ଆଇଲେ, ପ୍ରୋଗ୍ରାମ ହେଲା। ତେଣୁ ମୁଁ ଦେଖେ ଆସେ ପରିସ୍ଥିତି ବହୁତ ବିଘ୍ନ ବଡ଼ ରୂପ ହେଇକି ଆସେ, କିନ୍ତୁ ଯେତେବେଳେ ଆମେ ବାବାଙ୍କ ଉପରେ ଟେକି ଦେଉ, ବାବା ମୋର ନୁହଁ ଆପଣଙ୍କର କାମ, ମୁଁ ତ ନିମିତ୍ତ ମାତ୍ର। ତେଣୁ କାମ କେତେ ବି କେତେ ବଡ଼ ବଡ଼ ପ୍ରୋଗ୍ରାମ ସବୁ ହୁଏ, ସେବା ହୁଏ। ଏମିତି ଆପଣ ଜାଣିଥିବେ ପାରାଦୀପରେ ସବୁବେଳେ ଝଡ଼ ତୋଫାନ ହେଉଛି ପ୍ରତିବର୍ଷ, କେବେ ଫନି, କେବେ ହୁଡ଼ହୁଡ଼, କେବେ ତିତଲି ଆସୁଛି। ତା ଭିତରେ ସମସ୍ତେ ଡରିକି ପଳାନ୍ତି, କହନ୍ତି ଆମର ତଳ ଘର ଭଡ଼ା ନିଆହେଇଛି ପୋର୍ଟର, ଉପରକୁ ଚାଲିଯା। ମୁଁ କହିଲି ବାବାଙ୍କ ସେବା କରୁଛୁ, ଯଦି ସମସ୍ତଙ୍କର କ୍ଷତି ହେବ ଆମର ହେବ। ବଡ଼ ଭଉଣୀ ବି ଫୋନ୍ କରନ୍ତି କଟକରୁ। ମୁଁ କିନ୍ତୁ କେବେ ଡରେନି, ବାବାଙ୍କୁ ଯୋଗ କରେ, ବାବା ଯାହା ହେବ ଆପଣଙ୍କ ପିଲା ଆମେ ସବୁ। ତେଣୁ ଏମିତି କିଛି ଏତେ ବିଘ୍ନ ଆସିନି। ପାଣି ସବୁ ଡରନ୍ତି, ପଳେଇ ଯାଆନ୍ତି, ଆମେ ଡରୁନା, ଆମେ ରହୁ ବାବାଙ୍କ ସ୍ମୃତିରେ ମୁଁ ରହେ। ଏପର୍ଯ୍ୟନ୍ତ ମୁଁ ଦେଖିଲିଣି 2008ରୁ କିଛି ବି ପରିସ୍ଥିତି ଆସିଛି, ପଳେଇ ଯାଇଛି। ଆଉ ଏତେ ବଡ଼ ବଡ଼ ସେବା କ୍ଷେତ୍ରରେ ଆମେ ମାନେ ଯାଉ ଯେଉଁଠିକି ଇଫ୍କୋରେ ଯେଉଁ ଯେଉଁ ଜାଗାରେ ଆମେ ଭାବୁ ଅସମ୍ଭବ, ଏଇ ଲୋକ କ'ଣ ଜ୍ଞାନ ଏମିତି ଭାବନ୍ତି, କିନ୍ତୁ ମୁଁ ଯୋଗ କରେ। ଏ ତ ଭଗବାନ କା ବଚ୍ଚା ହେ, ବାବା ଇସକୋ ଟଚ୍ କରେଗା। ତେଣୁ ଏମିତି ପରିସ୍ଥିତିରେ ଆସିଛି।
ବାବା ମଦଦ କରନ୍ତି, ଭଗବାନଙ୍କ ମଦଦରେ ଯୋଗ ଶକ୍ତି ଦ୍ୱାରା ସବୁ ଯେଉଁ ପାହାଡ଼ଟା ରାଇ ହେଇଯାଏ।
ତେଣୁ ଆଧ୍ୟାତ୍ମିକ ପଥ ଏମିତି ଗୋଟେ ପଥ ଯାହାକି ଅସମ୍ଭବକୁ ବି ସମ୍ଭବ କରିଥାଏ। ଏଇଟା କେବଳ ଜଣେ ଅନୁଭବୀ ହିଁ କହିପାରିବେ। ଦିଦି, କୋରୋନା ସମୟରେ ଯେମିତି ଆମେ ଏବେ ଗୋଟେ କୋରୋନା ଭଳିଆ ପ୍ୟାଣ୍ଡେମିକ୍ ସିଚୁଏସନରେ ଆମର ସ୍ଥୂଳ ସେବା, ଯେଉଁଟାକି ବାହାରକୁ ଯାଇକି ସେବା କରିବା, କୌଣସି ସ୍ପିଚ୍ ଦେବା କି କର୍ମଣା ସେବା କରିବା, ଏସବୁ ବନ୍ଦ ହେଇଯାଇଥିଲା। ସବୁ ଧାର୍ମିକ ଅନୁଷ୍ଠାନ ବି ବନ୍ଦ ହେଇଯାଇଥିଲା। ତ ସେଇ ସମୟରେ ଆମେମାନେ ଘରେ ରହିକି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କିପରି ଘରେ ରହିକି ସେ ସେବା କରିଥିଲା, ମାନେ କ'ଣ ଦୁନିଆ ପାଇଁ କେଉଁ ପ୍ରକାର ସେବା ସେ କରିଥିଲା?
ଆମେ କରୋନା ସମୟରେ ଆମେ ଭଉଣୀ, ଆମର ଭାଇ ଭଉଣୀମାନେ ସବୁ ଏକାଠି ହେଇକି ଆମେ କ'ଣ କରୁଥିଲୁ, ଆପଣ ଜାଣିଥିବେ ସବୁ ଆହାର କେନ୍ଦ୍ର ବନ୍ଦ ହେଇଯାଇଥିଲା, ବାହାରେ ହୋଟେଲ ବନ୍ଦ ହେଇଯାଇଥିଲା।
ସବୁ ବନ୍ଦ ହେଇଯାଇଥିଲା।
ବହୁତ ଯେଉଁମାନେ ପାଗଳ ଲୋକ, ଯେଉଁମାନେ ନିରାଶ୍ରୟ, ଯେଉଁମାନେ ଅପଙ୍ଗ, ଜାଗା ଜାଗାରେ ବହୁତ ଥାଆନ୍ତି। ଆମେ କ'ଣ କରୁ, ନିଜେ ରୋଷେଇ, ଆମେ ଜଣେ ଭାଇ, ଆମେ ସବୁ ମିଳିମିଶିକି ସବୁ ଯେଉଁ ରୋଷେଇ କରିକି ଖାଇବା ତାଙ୍କୁ ପ୍ୟାକିଂ କରିକି ଭାଇମାନେ ଯାଇକି ତାଙ୍କୁ ସବୁ ଦେଇକି ଆସନ୍ତି। ଆଉ ଯେଉଁଠି ଗୋଟେ ଅନାଥ ଆଶ୍ରମ ଅଛି, ଓଲ୍ଡ ଏଜ୍ ହୋମ୍ ଅଛି, ଯେତେ ସହରର ଗଳି କନ୍ଦିରେ ଆମେ ବୁଲି ବୁଲି, ଆମ ସହିତ କିଛି ପବ୍ଲିକ ଲୋକ ବି ସାହାଯ୍ୟ କରନ୍ତି, ପଇସା ନୁହଁ, ସାଙ୍ଗରେ ଯିବା, ମାସ୍କ ପିନ୍ଧିକି ସାନିଟାଇଜର ନେଇକି ଆମେ ଯାଉନା, ଭାଇମାନଙ୍କୁ ପଠାଉ, ଭାଇମାନେ ଯାଇକି ଗଳି କନ୍ଦିରେ ଖାଇବା। ଏଇଟା ବି ତ ଗୋଟେ ବଡ଼ ସେବା ନା, ଲୋକଙ୍କୁ ଖାଇବା ପିଇବାକୁ ଦବା।
ସେ ସମୟରେ ଲୋକମାନଙ୍କୁ ଖାଇବାକୁ ବି ମିଳୁନଥିଲା।
ମିଳୁନଥିଲା। ତ ଆମେ ଆମର ପାରାଦୀପ ବ୍ରହ୍ମାକୁମାରୀ ସେବା କେନ୍ଦ୍ର ତରଫରୁ ଆମେ ଖାଇବା ପିଇବାକୁ ବାଣ୍ଟୁଥିଲୁ ଆଉ ମନସା ସେବା ମଧ୍ୟ କରୁଥିଲୁ। ଲୋକମାନେ ଆସି କୁହନ୍ତି ଆମକୁ ବହୁତ ବୋରିଂ ହେଉଛି, କିନ୍ତୁ ଆମେ ଖୁସି ହଉ ସେ ବାବା ଆମକୁ, ଭଗବାନ ଆମକୁ ଚାନ୍ସ ଦେଇଛି କି ଏ ସମୟରେ ଆମେ ଯେଉଁ ଭାଗ ଦୌଡ଼ ଥିଲୁ, ଦୌଡ଼ୁଥିଲୁ, ଏଠିକି ଯାଉଥିଲୁ, ମ୍ୟାନ୍ ପାୱାର ଟିକେ କମ୍, ତ ତା ଭିତରେ ଆମକୁ ଟିକେ ପ୍ରେସର ପଡ଼େ। ତ ଆମେ ଏଇଟା ଗୋଟେ ଭଗବାନ ଗୋଲ୍ଡେନ୍ ଅଫର୍ ଦେଇଛି କି ଆମେ ବସିକିରି ଥରେ ରୋଷେଇ କରୁ, ବାକି ମନସା ଯୋଗଦାନ କରୁ, ଘର ସଫା କରୁ, ବାକି ଆହ୍ୱାନ କରୁ, ସବୁ ଆତ୍ମାଙ୍କୁ ଶୁଭାବନା ଦଉ, ସକାଶ ଦଉ, ଯେତେ ଆତ୍ମା ଅଛନ୍ତି ବିଶ୍ୱରେ ତାଙ୍କୁ ଆମେ କେମିତି ଭଲ ରୁହନ୍ତୁ। କେତେ ଦୁଃଖୀ ଆତ୍ମା ଜାଣିଥିବେ, କାହା ପରିବାରରେ ସ୍ୱାମୀ ମରୁଛି, ପୁଅ ମରୁଛି, କାହାର ପରିବାର ନଷ୍ଟ ହେଇଯାଉଛନ୍ତି,
ଗୋଟେ ଗୋଟେ ପରିବାର ବି ପୁରା ସମ୍ପୂର୍ଣ୍ଣ ନଷ୍ଟ।
ଆମେ ଟିଭି ଦେଖୁନା, ଆମେ ମାନେ ଦେଖୁ ଲୋକଙ୍କ ଠାରୁ ଶୁଣୁ, ଆମେ ତାଙ୍କୁ ସକାଶ ଦଉ, ଶୁଭାବନା ଦଉ, ତାଙ୍କ ପରିବାର କେମିତି ସୁଖୀ ରୁହନ୍ତି, ସେମାନେ ଖୁସିରେ କେମିତି ରୁହନ୍ତୁ, ତାଙ୍କୁ ଭଗବାନ ଆତ୍ମବଳ ଦଉ, ଏମିତି ଆମେ ଦଉ।
ଶୁଣିବାକୁ ମିଳେ।
ଆଉ ଜଣେ ଅଧେ ଯେଉଁମାନେ ଆସନ୍ତି ଆମେ ତାଙ୍କୁ ବି ଯୋଗ ମେଡ଼ିଟେସନ୍ ଶିଖାଉ, କେମିତି ଶାନ୍ତିର ଅନୁଭୂତି କରିବ, ଏ ଦୁନିଆ କେମିତି ବିନାଶୀ, କେହି ରହିନାହାନ୍ତି, ଦିନେ ନା ଦିନେ ଯିବେ, ତାର ପାର୍ଟ ସେତିକି ସରିଗଲା, ଡ୍ରାମା ଜ୍ଞାନ ଏ ତ ବି ଦଉ। ଆଉ ମୋତେ ଜଣେ ଆମର ଡେଣ୍ଟିଷ୍ଟ ଭାଇ ଅଛନ୍ତି, ସେ ମୋତେ ଥରେ ପଚାରିଥିଲେ ଏମିତି ଆସିକି, ଭଉଣୀ ଆମେ କ'ଣ କେମିତି ଶୁଦ୍ଧ ଭୋଜନ ଖାଇବା, ବାହାରେ ତ କିଛି ଖାଉନି। ମୁଁ ତାଙ୍କୁ ଏଇ ଥ୍ରୁରେ ମେଡ଼ିଟେସନ୍ ଶିଖେଇଥିଲି କି ମେଡ଼ିଟେସନ୍ କରିକି ଆମେ ଯେଉଁ ଖାଦ୍ୟ ରୋଷେଇ କରିବା, ଖାଇବା, ତା ଦ୍ୱାରା ଆମକୁ ବହୁତ ଶକ୍ତି ମିଳିବ। ତ ଘରେ ବସିକି କ'ଣ କରିବା, ଲୋକ ବୋରିଂ ହେଉଛନ୍ତି, ଆମେ ବାହାରକୁ ତ ଯିବାନି, କ'ଣ କରିବା, ଘର ଭିତରେ କେମିତି ଆମେ ରହିକି, ତ ବତେଇଲି ଭଗବାନ ଚିନ୍ତନ କରିବା, ଖାଦ୍ୟ ରୋଷେଇ କରିବା, ଘର ସଫା କରିବା, ମା ବାପାଙ୍କୁ ସେବା ସାହାଯ୍ୟ କରିବା, ଏ ଗୋଟେ ଭଲ ଗୋଲ୍ଡେନ୍ ଚାନ୍ସ, ପରିବାର ସହିତ ମିଶିବାର ଚାନ୍ସ କରୋନା ଆମକୁ ଦେଇଦେଲା। କିଛି ପାଠ ବି ପଢ଼େଇଲା କି ଦୁନିଆରେ ଆମେ ଅନିତ୍ୟ ସବୁ, ଏମିତି ସମୟ ଆସିବ, ଆହୁରି ଖରାପ ଆସିବ, ତାକୁ କେମିତି ଫେସ୍ କରିବା ଆମେ। ଆଉ ଡିପ୍ରେସନରେ ଲୋକ ବି ଆସନ୍ତି, ଫୋନ୍ କରନ୍ତି, ଆମେ ଡିପ୍ରେସ୍ ହେଇଯାଉଛୁ, କ'ଣ କରିବୁ, ତାଙ୍କୁ ଆମେ ମନୋବଳ ସାନ୍ତ୍ୱନା ଦେଇକି ଆମେ ସେବା କରିଥାଉ। ଏଇଟା ମୋର ଅନୁଭବ। ଆଉ ବହୁତ ଖାଇବା ପିଇବାକୁ ନେଇକି ଆମେ ମଧ୍ୟ ଲୋକମାନଙ୍କୁ ଦେଇଛୁ, ତାକି ଆମକୁ ଆତ୍ମାକୁ ଶାନ୍ତି ମିଳୁଛି, କିଛି ତ ଆମେ କରିପାରିଲୁ ଗୁଣ୍ଡୁଚି ମୂଷା ଭଳିଆ।
ଦିଦି, ମୁଁ ବହୁତ ସେବା ଶୁଣିଛି, କିନ୍ତୁ ଫାର୍ଷ୍ଟ ଟାଇମ୍ ଶୁଣିଲି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ମନସା ସେବା। ତେଣୁ ଆମର ଏ ଦର୍ଶକ ବନ୍ଧୁମାନେ ବି କିଛି ଜାଣିବାକୁ ନିହାତି ଇଚ୍ଛୁକ ଥିବେ କି ମନସା ସେବା କ'ଣ, ମାନେ ଏଇ ସେବାଟା କିପରି ହେଇଥାଏ। ତ ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ କିଛି କୁହନ୍ତୁ ଏଇ ବିଷୟରେ।
ମନସା ସେବା ମାନେ ଯେଉଁଟାକି ଆମେ ବାଣୀ ଦ୍ୱାରା ଯେତିକି ଜଣେ ଦେଖନ୍ତୁ, ଜଣେ ବାଣୀର ଶକ୍ତି ସମସ୍ତଙ୍କର ନଥାଏ, ହଁ, ଜଣେ ଭଲ ସ୍ପିକର ହେଇପାରିବନି। କର୍ମ ବି ଜଣେ କର୍ମଣା କରିବ, କର୍ମାଧ ରୋଷେଇ ବାସ କରିବା, ଜ୍ଞାନ କାହାର ସେବା କରିବା, ଯେଉଁ ସମାଜରେ କରୁଛନ୍ତି ସମାଜ ସେବା, ଯାଉଛନ୍ତି ଦାନ କରୁଛନ୍ତି, ଇଏ କରୁଛନ୍ତି, ସେଇଟା ତ ଧନ ତନ ଥିବ, ମନ ଥିବ, ଧନ ଥିବ, ଜନ ଥିବ, କରିହେବ। କିନ୍ତୁ ମନସା ସେବା କିଏ ନା କିଏ କରିପାରିବ। ସେଥିପାଇଁ ଆମର କିଛି ଦରକାର ନାହିଁ, ଧନ ଦରକାର ନାହିଁ, ତନ ଦରକାର ନାହିଁ, ମନ ଦରକାର ହେଲା। ତେଣୁ କ'ଣ କରିବା ନା ଆମେ ନିଜକୁ ଆତ୍ମା ନିଶ୍ଚୟ କରିବା। ଏ ତ ହେଇ ଆମେ ଆତ୍ମା, ଶରୀର ନୁହଁ। ଏଇ ଯେଉଁ ଅନୁଭୂତି କରିବା, ଆଉ ଭଗବାନ ଯେ ବିଶ୍ୱ କଲ୍ୟାଣକାରୀ, ଆମର କୁହାଯାଇଛି ସର୍ବେ ଭବନ୍ତୁ ସୁଖିନ ସର୍ବେ ସନ୍ତୁ ନିରାମୟା ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ଭବେତ। ଏଟା କହୁଛେ ଆମେ ଭକ୍ତିରେ, ଶାସ୍ତ୍ର କହୁଥିଲେ ସମସ୍ତେ ଭଲ ରୁହନ୍ତୁ ସୁଖରେ, କିନ୍ତୁ ତାର ଅର୍ଥ ଆମେ ଜାଣିନଥିଲେ, କିନ୍ତୁ ରଟୁଥିଲେ। ଶୁଆକୁ ଯେମିତି କୁହାଯାଏ ରାମ ନାମ ରାମ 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 କହ, ସେ ଭଳିଆ। କିନ୍ତୁ ଏଠି ଆମକୁ ପରମାତ୍ମା ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଶିଖେଇଲେ ଯେ କେମିତି ଆମେ ବିଶ୍ୱ ପାଇଁ ଯୋଗଦାନ କରିବା। ଯେମିତି ଆପଣ ଦେଖନ୍ତୁ, ଗୋଟେ ଫର ଏକ୍ଜାମ୍ପଲ୍, ଗୋଟେ ସକାଳ ହେଉଛି ହେଲା, ସକାଳ ହେଲେ ସୂର୍ଯ୍ୟଙ୍କର କିରଣ ପୃଥିବୀ ପୃଷ୍ଠରେ ପଡ଼ୁଛି, ଗୋଟିଏ ସୂର୍ଯ୍ୟ, ଚାରିଆଡ଼େ ତାଙ୍କର ରଶ୍ମି ପଡ଼ୁଛି, ଚାରିଆଡ଼େ କ'ଣ ଅନ୍ଧକାର ଦୂର ହେଉଛି, କିଚଡ଼ା କାଦୁଅ ପଙ୍କ ଦେହରେ ସୂର୍ଯ୍ୟ କିରଣ ପଡ଼ୁଛି, ଜୀବାଣୁ ବି ନଷ୍ଟ ହେଉଛନ୍ତି, ଭାଇରସ୍। ସେମିତି ଆମେ ମଧ୍ୟ ଗୋଟିଏ ଜାଗାରେ ବସିକି ଯେତେବେଳେ ଆମେ ମନକୁ ଦମନ କରିବାନି, ଦମନ କରିବାନି, ମନକୁ ସୁମନ କରିବା, ମାନେ ମନରେ ପଜିଟିଭ ଥଟ୍, ମନସା ସେବା ମିନ୍ସ ପଜିଟିଭ ଥଟ୍। ତେଣୁ ନିଜ ପାଇଁ, ନିଜ ଶରୀର ପାଇଁ, ନିଜ ମିତ୍ର ସମ୍ବନ୍ଧୀ ପାଇଁ, ସାରା ବିଶ୍ୱ ଆମର ପରିବାର, ସାରା ବିଶ୍ୱ ପାଇଁ, କି ରୋଗୀ ଆତ୍ମା କି ଦୁଃଖୀ ଆତ୍ମା। ଆଜି ଦେଖିବେ ଆପଣ ବହୁତ ଲୋକ ଦୁନିଆରେ ସୁଇସାଇଡ଼ କରୁଛନ୍ତି, ଦୁନିଆରେ ଟିଭି ପେପରରେ ଦେଖିବେ, ୟୁଟ୍ୟୁବରେ ଦେଖିବେ, ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଲା, କିଏ ନଦୀକୁ ଡେଇଁ ପଡ଼ୁଛି।
ବିଶେଷ କରି କରୋନା ସମୟରେ ହିଁ ବେଶୀ ଡିପ୍ରେସନ।
ଡିପ୍ରେସ ହେଇକି ଲୋକ ବେଶୀ ଅଶାନ୍ତି, ରୋଜଗାର ନାହିଁ, ଲୋକଙ୍କର ପଇସା କମିଗଲା, ଆପଣ ଦେଖିଥିବେ ଓଡ଼ିଶାର ଘରେ ଘରେ ଅଶାନ୍ତି।
ରୋଜଗାର ଘରେ ଘରେ ଅଶାନ୍ତି,
ସେଠି କ'ଣ ଆମେ ତାଙ୍କୁ ଶିଖଉଲୁ ବାଡ଼ି ବଗିଚା କେମିତି କରିବ, କମ ଖର୍ଚ୍ଚରେ କେମିତି ଚଳିବ, ଯେମିତି ଆମ ବ୍ରହ୍ମାକୁମାରୀ
ଯାହାକି ଆମର ପ୍ରଧାନମନ୍ତ୍ରୀ ବି ଆତ୍ମନିର୍ଭରଶୀଳ ଉପରେ ଯୋଉ ସ୍ଲୋଗାନ ଦେଇଛନ୍ତି, ଆତ୍ମନିର୍ଭର ହୁଅ, ଇଏ ବି ଗୋଟେ ୱାନ୍ ଟାଇପ୍ ଅଫ୍ ଆତ୍ମନିର୍ଭର।
ଆଜ୍ଞା, ଆମେ ଘରେ ଘରୋଇ ଉପାୟରେ ତାଙ୍କୁ ବତଉ ଖାଦ୍ୟ କେମିତି ପ୍ରସ୍ତୁତ କରିବ, ସାତ୍ୱିକ ଭୋଜନ। ଲୋକମାନେ ନନଭେଜ ଖାଉଛନ୍ତି, ଜୀବ ହତ୍ୟା କଲେ କେତେ ଖର୍ଚ୍ଚ ସେଥିରେ। ଆମେ ବାଡ଼ି ବଗିଚା କରିପାରିବା, ଗାର୍ଡେନିଂ, ପନିପରିବା ଗୋଟେ କିଚେନ୍ ଗାର୍ଡେନ୍ କରିବା, ସେଥିରେ ଟାଇମ୍ ଆମର ବିତିଯିବ। ପରିବାର ସାଙ୍ଗରେ ମିଶିଲେ, ଗୋଟେ ପିଲା, ଛୋଟ ପିଲା ସ୍କୁଲକୁ ଯାଉଥିଲା, ଧରନ୍ତୁ ସ୍କୁଲ ଇଂଲିଶ ମିଡ଼ିୟମ୍ ଓଡ଼ିଆରେ, ସେ 8 ଘଣ୍ଟା 6 ଘଣ୍ଟା ଯାଉଥିଲା, କିନ୍ତୁ ବାପା ମା ତା ମନ କଥା ବୁଝୁଥିଲେ କି? ଗୋଟେ ସେୟାରିଂ ହେଲା, କେୟାରିଂ ହେଲା, ଗୋଟେ ସ୍ନେହ ହେଲା, ମିଶିଲେ ଆଉ ଟେନସନ୍ ଫ୍ରି ହେଇପାରିବାନି। ଆଉ ମନସା ସେବା କରିବା ମାନେ କ'ଣ? ମୁଁ ଯେଉଁଟା କହିଲି, ଯେମିତି ଗୋଟିଏ ଜାଗାରେ ବସିକି ଗୋଟିଏ ସୂର୍ଯ୍ୟ ସାରା ପୃଥିବୀକୁ ଭାଇବ୍ରେସନ୍ ଦେଉଛନ୍ତି, ଶକ୍ତି ଦେଉଛନ୍ତି, ଲାଇଟ୍ ଦେଉଛନ୍ତି, ଆମେ ମଧ୍ୟ ଗୋଟେ ଜାଗାରେ ବସିକି ସାରା ବିଶ୍ୱ ମୋର ପରିବାର, ମାନେ ବସୁଧୈବ କୁଟୁମ୍ବକମ୍। ଆମେ ବି କ'ଣ କରୁ, ଗୋଟେ ଚିନ୍ତନ କରୁ, ଗୋଟେ ଗ୍ଲୋବ୍, ବିଶ୍ୱର ଗ୍ଲୋବରେ ମୁଁ ବସିଛି, ପରମାତ୍ମାଙ୍କ ଶକ୍ତି ମୋ ଉପରେ ପଡ଼ୁଛି, ଫିଲ୍ କରିବା। ତାପରେ ମୁଁ ସାରା ଆତ୍ମାଙ୍କୁ, କରୋନାରେ ଦୁଃଖିତ ପରିବାର ଯିଏ ବି ହେଇନି, ସେ ବି ଭୟ ଶଙ୍କାକୁଳ ପରିବେଶରେ ରହୁଛନ୍ତି, ତ ତାଙ୍କୁ ମଧ୍ୟ ଆମେ ଦଉଥିଲୁ ଶୁଭାବନା, ଶୁଭକାମନା, ତାଙ୍କୁ ୟାଙ୍କ ପରିବାର ସୁସ୍ଥ ରହନ୍ତୁ, ୟାଙ୍କ ମାନସିକ ସ୍ଥିତି ଠିକ୍ ରହୁ। ତ ମୁଁ ମଧ୍ୟ ମାନେ ମୋବାଇଲରେ ଯୋଗ କମେଣ୍ଟାରୀ କରାଏ, ଶିଖାଏ, କୋର୍ସ ବି କରେଇଛି, ଅନଲାଇନ୍ ବହୁତ କୋର୍ସ କରେଇଛି। ଆମର ଜାହାଜରେ ଯେଉଁମାନେ ସୀମାନ୍ତ coast guard, Indian coast guard ଜଣେ ଅଫିସର ଅଛନ୍ତି, ତ ତାଙ୍କର ବହୁତ, ସେମାନେ ତ ଦେଖିଥିବେ ଯବାନୀ ମାନେ ପରିବାର ସହିତ ଏତେ ମିଶି ପାରନ୍ତିନି, ଜାହାଜରେ ପାଣି ଭିତରେ ତାଙ୍କ ଜୀବନ ବିତେ। ତାଙ୍କୁ ମଧ୍ୟ ଅନଲାଇନରେ ବହୁତ କୋର୍ସ କରେଇଲି, ମେଡ଼ିଟେସନ୍ କରନ୍ତୁ, ମନର ବୋଝ ଭଗବାନଙ୍କୁ ଦିଅନ୍ତୁ କହିକି ମୁଁ ମନସା ସେବା ଏମିତି ବି କରେଇଛି ବହୁତ ଲୋକ ଆତ୍ମାମାନଙ୍କୁ। ବହୁତ ଖୁସି ହୁଏ ଘରେ ଥାଇକି ବି, ବାହାରକୁ ନ ଯାଇକି ବି ଆମେ କେମିତି ଖୁସି ଦେଇପାରିବା। ଖୁସି ଦେଲେ ଆମକୁ କ'ଣ ଖୁସି ମିଳିବ, ଦୁଆଁ ତାଙ୍କଠୁ ମିଳୁଛି ଆମକୁ ବ୍ଲେସିଂ, ତା ଦ୍ୱାରା ମୁଁ ଫିଲ୍ କରୁଛି ମୋର ଯେତେ ପରିସ୍ଥିତି ଶାରୀରିକ ମାନସିକ ଯାହା ବି ମୁଁ ଫିଲ୍ କରେନି, ଶାରୀରିକ ବି ଭଲ ହେଇଯାଏ ଶରୀର। ମୋର ଅନୁଭବ କରୁଛି ଶରୀର ମଝି ମଝିରେ ବହୁତ ଖରାପ ହୁଏ ସେ କ୍ଲାଇମେଟ୍ ପାଇଁ। ତ ମୁଁ କ'ଣ କରେ, ଯେତେ ସେବା କରେ ମୋତେ ଉମଙ୍ଗ ଉତ୍ସାହ ଆସେ। ମନସା ସେବା ଯେଉଁ କରେ, ଭାଇବ୍ରେସନ୍ ଦିଏ, ଏମିତି ସନ୍ଧ୍ୟାବେଳେ ନୁମାସାମ ବ୍ରାହ୍ମ ମୁହୂର୍ତ୍ତରେ ମୁଁ ବହୁତ ଉଠେ, ଜଲ୍ଦି ଉଠିକି ମୁଁ ନିଜ ଶରୀର ପାଇଁ ଆଉ ସାରା ବିଶ୍ୱର ଆତ୍ମାଙ୍କ ପାଇଁ, ଦୁଃଖୀ ଆତ୍ମା ପାଇଁ ତାଙ୍କୁ ଗୋଟେ ସାମ୍ନାରେ ଚିତ୍ର ଆଣେ, ଇଏ ବି ମେରା ପରିବାର, ଇଏ ବି ମୋର ଭାଇ ଭଉଣୀ କହିକି ତାଙ୍କୁ ମୁଁ ମନ ଦ୍ୱାରା ଶୁଭ ଭାବନା ଶୁଭକାମନା ଦିଏ, ଶାନ୍ତିର ଦାନ ଦିଏ, ଆନନ୍ଦର ଏଇ ପରିବାର ଆନନ୍ଦ ରୁହନ୍ତୁ, ମାନେ ଖୁସିରେ ରୁହନ୍ତୁ, ଆଙ୍କୁ କିଛି କର୍ମସଂସ୍ଥା ମାନେ ହେଇଯାଉ, କର୍ମସଂସ୍ଥାନ ଯାକେ ସେମାନେ ଖୁସିରେ ରହିବେ, ମୁଁ ଯେମିତି ଅଛି ଅନ୍ୟମାନେ ବି ସେମିତି ରୁହନ୍ତୁ, ଏଇ ଭାବନା ମୁଁ ରଖେ। ଆଉ ଭଗବାନଙ୍କୁ, ପରମାତ୍ମାଙ୍କ ଶିବ ବାବାଙ୍କ ପାଖରେ ମୁଁ ସୁଭାବନା ରଖେ, ଯୋଗଦାନ କରେ, ତାକି ମୋତେ ବହୁତ ଶାନ୍ତି ମିଳେ, ଖୁସି ମିଳେ। କୁହାଯାଇଛି ନା, ଆମେ ଯେଉଁଟା ଆମକୁ ଦରକାର ଆମେ ଅନ୍ୟକୁ ଦେବା, ଯେଉଁଟା ଚାହୁଁଛେ। ଜଣେ କୁହାଯାଉଛି ନା, ମୋତେ ମୁଁ ଚାହେଁ ସବୁ ମୋତେ ରେସପେକ୍ଟ ଦିଅନ୍ତୁ, ମୋତେ ସ୍ନେହ ଦିଅନ୍ତୁ, ଖୁସି ଦିଅନ୍ତୁ, ନା ପ୍ରଥମେ ମୋତେ ଦେବାକୁ ପଡ଼ିବ ସେଇଟା।
ଦେଲେ ତ ମିଳିବ ନା।
ଆଜ୍ଞା, ବ୍ରହ୍ମାକୁମାରୀ ସଂସ୍ଥାରେ ଏଇଟା ବାବା ଶିଖାଉଛନ୍ତି, ଶିବ ବାବା ପରମାତ୍ମା ମେଡ଼ିଟେସନରେ ଶିଖାହେଉଛି, ଯେଉଁଟା ତୁମକୁ ଦରକାର ତୁମେ ପ୍ରଥମେ ଦିଅ, ଦିଅ ଏଇଟା।
ତେଣୁ ବହୁତ ପରିସ୍ଥିତି ବି ଆସିଛି ଜୀବନରେ, ଆଉ ଚେଞ୍ଜ ବି ଆସିଛି। ବହୁତ ଲୋକ ଯେତେବେଳେ ମାନେ ସଂସ୍ଥାକୁ ସେ ଯେଉଁ ପରିସ୍ଥିତି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଆସିଛି, ଯେଉଁମାନେ ଆଣ୍ଟି ହେଇଥିଲେ, ଯୋଗଦାନ ଦ୍ୱାରା, ତାଙ୍କୁ ସ୍ନେହ ବ୍ୟବହାର ଦ୍ୱାରା, ମନସା ସେବା ଯେଉଁଟା ବାଣୀ ଦ୍ୱାରା ନ ହେବ, ଆପଣ ମନରେ ଅମୃତ ବେଳାରେ ଆମେ ତାଙ୍କୁ କୁହାଯାଇଛି ଗୋଟେ ତାଙ୍କୁ ଦିଏ ମୁଁ ଫରଗିଭ୍ ଆଣ୍ଡ ଫରଗେଟ୍, ଭୁଲିଯିବା ଆଉ ତାଙ୍କୁ କ୍ଷମା ଦେବା, ତାଙ୍କୁ କ୍ଷମା ମାଗିବା, କିଛି ନାହିଁ, ଛୋଟ ତ ହେଇଯିବିନି। ଆମ ବଡ଼ ଶିଖାନ୍ତି, ବଡ଼ ଭଉଣୀ ବାବା ବି ଶିଖେଇଛନ୍ତି ଯେ ଆମେ କହନ୍ତିନି ଯେଉଁ ଫଳିଲା ଗଛ ଝୁକିଥାଏ, ତେଣୁ ଝୁକିଗଲେ କ'ଣ ହେଇଗଲା। ତେଣୁ ମୁଁ ବର୍ତ୍ତମାନ ଏଇ ପୁରୁଷାର୍ଥ କରିଛି କରୋନା ପରଠାରୁ ବି ମୁଁ ସମସ୍ତଙ୍କ ସାଙ୍ଗରେ ମିଶିବି। କହନ୍ତିନି ଯୋଗୀର କେହି ଶତ୍ରୁ ନଥାନ୍ତି, କିନ୍ତୁ ଟିକେ ଟିକେ ଏମିତି ବି ହେଇଯାଏ ସଂଗଠନରେ, କିନ୍ତୁ ମୁଁ ମିଶିଯାଏ। ମୁଁ ମିଶିଗଲେ ସେଇଟା ସଲ୍ଭ ହେଇଯିବ, ହେଲା। ଏଇ ପୁରୁଷାର୍ଥ କରେ। ତେଣୁ ଏଇ ଯେଉଁ ମନସା ସେବା ଯେଉଁଟା ଶୁଭ ଭାବନା ସୁକାମନା, ମୁଁ ସମସ୍ତଙ୍କ ପାଇଁ, ନିଜ ପରିବାର ପାଇଁ ବି, ଲୌକିକ ପରିବାର ଆମେ ଯେହେତୁ ଜନ୍ମ ନେଇଛେ, ସିଏ ବି ତାଙ୍କ ପ୍ରତି ଆମର କର୍ତ୍ତବ୍ୟ। ଭଲ ଆଟାଚମେଣ୍ଟ ନାହିଁ, କିନ୍ତୁ କିଛି ଲୋକ ବର୍ତ୍ତମାନ ପରିବାର ଭିତରେ ଜାଣିଥିବେ କଳିଯୁଗ, ଭାଇ ଭାଇ ଭିତରେ ତନାବ, ପରିବାର ଭିତରେ, ଈଶ୍ୱରୀୟ ପରିବାରରେ ବି ଆମର କ'ଣ କାହାର ଦୁଃଖୀ ଆତ୍ମା କିଏ ଆସୁଛନ୍ତି, ତାଙ୍କ ପରିବାର ଦୁଃଖୀ ହେଇକି ତାଙ୍କୁ ବି ଆମେ ଏଇ ଶିଖଉ। ମୁଁ ବି ତାଙ୍କୁ କହନ୍ତି, ଭଉଣୀ ଆମ ପାଇଁ ଟିକେ ଯୋଗ କରିବ, ଠିକ୍ ଅଛି। ଏବେ ବି ଜଣେ VIP ଲୋକ ଆସିଥିଲେ, ବହୁତ କାନ୍ଦୁଥିଲେ, 35 ବର୍ଷର ସେ ଜଣେ ଲେଡ଼ିଜ୍, ବହୁତ ଦୁଃଖୀ, ପରିବାର ଟେନସନ୍, ସବୁ ସୁଖ ସୁବିଧା ଅଛି। ତାଙ୍କୁ ମୁଁ ଯୋଗ କରେଇଲି, ତାଙ୍କୁ ବି ଶିଖେଇଲି, ଆପଣ ଯେଉଁ ଜିନିଷଟା ଆପଣ ଚାହୁଁଛନ୍ତି, ସେ କହିଲେ ମୋ ସ୍ୱାମୀ ମୋତେ ଭଲ ପାଉନାହାନ୍ତି, ବୋଲେ ଆପଣ ତାଙ୍କୁ ଭଲ ପାଆନ୍ତୁ, ଆପଣ ତାଙ୍କୁ ବାବାଙ୍କ ୟାଦରେ ପରମାତ୍ମାଙ୍କ ଯୋଗ ଶକ୍ତି ପକେଇ ରୋଷେଇ ଦିଅନ୍ତୁ ଖାଇବାକୁ ବନେଇକି, ସେ ଚେଞ୍ଜ ହେବେ। ଆଉ ଜଣେ ଲେଡ଼ିଜ୍, ସେ ବି ଇଫକୋରେ ବଡ଼ ଅଫିସର, ତାଙ୍କ ସ୍ୱାମୀ ଆଇଲେ, ଭାଇ ଭଉଣୀ ଭିତରେ ତାଙ୍କର ବିବାଦ ଥିଲା, ଡିପ୍ରେସରେ ଥିଲେ, ତାଙ୍କୁ ବି ବୁଝେଇଲେ, ଏତେ ଖୁସି ହେଇଗଲେ, କହିଲେ କି ଆଗରୁ ମୁଁ କାହିଁ ଜାଣିନଥିଲି। କାଲି ବି ମୋତେ ଫୋନ୍ କରିଥିଲେ, ଟିକେ ଅନଲାଇନ୍ରେ ମୋତେ ମେଡ଼ିଟେସନ୍ ଶିଖାନ୍ତୁ। ମୋତେ ବହୁତ ଭଲ ଲାଗୁଛି, ଯାହା ମୁଁ କିଛି ଏଇ ଆତ୍ମା ଏଇ ଶରୀର ଆଧାରରେ ବହୁତ ସେବା ଆମେ ଯେତିକି ମନସା ସେବା କରୁଛୁ, ଆହୁରି ବହୁତ କରିବାର ଅଛି ଆମକୁ।
ଯାହା ହଉ, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ କରୋନା ସମୟରେ ଯେଉଁ ପ୍ରକାର ସେବା କରିଛି, ସେଇଟା ସେଇ ସେବା ସବୁଠି ଦେଖିବା ପାଇଁ ବିରଳ। ଦିଦି, ଆଜି ତ ସମୟ ହେଇଯାଇଛି। ଏଇସବୁ ବିଶେଷ ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଓମ୍ ଶାନ୍ତି।
ତ ଦର୍ଶକ ବନ୍ଧୁ, ମନସା ସେବା ଯାହାକି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ଆପଣମାନଙ୍କୁ ଶିଖାଉଛି, ଏଇ ମନସା ସେବା ଆମେ ଯେକୌଣସି ଜାଗାରେ ଯେଉଁ ବି ପରିସ୍ଥିତିରେ ଆମେ କରିପାରିବା। ତେଣୁ ଏଇ ବିଷୟରେ ଅଧିକରୁ ଅଧିକ ଶିଖିବା ପାଇଁ ଆପଣମାନେ ଆପଣଙ୍କ ନିକଟସ୍ଥ ଈଶ୍ୱରୀୟ ସେବା କେନ୍ଦ୍ରକୁ ଯୋଗାଯୋଗ କରନ୍ତୁ। ରହୁଛୁ ଆଜି ପାଇଁ ଏତିକି। ଓମ୍ ଶାନ୍ତି।